କାଳିରାମ ମାଝୀ, ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ। ଦେଖନ୍ତୁ, କୋଟିଆ ଇଏ ନୂଆ ବିଷୟ ନୁହେଁ। ଇଏ ଦୀର୍ଘ ଦିନ ଧରିକିରି ବିଜେଡ଼ିର ମୋତେ ଲାଗୁଛି ଇଏ ପ୍ରାୟୋଜିତ କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ୟାକୁ ସମାଧାନ କରିବା ପାଇଁ କେଉଁଠି ନା କେଉଁଠି ସରକାର ୟାକୁ ସମାଧାନ କରୁନାହିଁ। ଆନ୍ଧ୍ରର ମନ୍ତ୍ରୀ ଅଫିସର ଆସିକିରି ଏଠି ରେସନ ବାଣ୍ଟୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, କୋଟିଆ ଆମର ବୋଲି କହୁଛନ୍ତି। ଇଏ କଥା ନିନ୍ଦନୀୟ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ ସଭା କରିଥିଲୁ। ଯେଉଁଭଳି ସମ୍ବୋଧନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଇଏ ଏଠୁ ପ୍ରମାଣିତ ହେଉଛି ଯେ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଆମେ ୟାକୁ ଗୁରୁତର ସହିତ ନେଇଛୁ ଏବଂ ଗତ ଦିନରେ ମଧ୍ୟ ଉତ୍କଳ ଦିବସ ଆମେ ସେଇ ଗାଁରେ ପାଳନ କରିଛୁ। କେବେ ବିଜେଡ଼ି ମଧ୍ୟ ସେଠି ପାଳନ କରିନଥିଲା ଏବଂ ଆଜି ମଧ୍ୟ ପ୍ରତିବାଦ ସଭା କରିକିରି ଆମେ ସରକାରକୁ ଚେତେଇଲୁ, ଆଗାମୀ ଦିନରେ ମଧ୍ୟ ଏଭଳି ଯଦି ବାରମ୍ବାର ଅନୁପ୍ରବେଶ ହେବ ଏବଂ କୋଟିଆ ଆମର ଥିଲା, ଆମର ରହିବ, ଆଗାମୀ ଦିନରେ ମଧ୍ୟ ୟାର ପାଇଁ ଲଢ଼େଇ ହେବ। ଏ କଥା ଆମେ ପ୍ରତିବାଦ ସଭାରେ ଆମେ ସରକାରକୁ ଚେତେଇଲୁ। ଆଗାମୀ ଦିନରେ ଏ ଯଦି ସମାଧାନ ନ ହେବ ଏବଂ ଅନୁପ୍ରବେଶ ବାରମ୍ବାର କରିବା ପାଇଁ ସୁଯୋଗ ଦେବ ଓଡ଼ିଶା, ତାହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ଓହ୍ଲାଇବ ଏବଂ ଅଫିସରେ ମଧ୍ୟ ଧାରଣା ଦେବ। ସେ ସ୍ପଷ୍ଟୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସମ୍ବୋଧନ କରୁଥିଲେ ସେ ଦେବା ଦରକାର ଅଛି ଯେ କିଏ ପକେଇଲେ ଏବଂ ବାରମ୍ବାର ଏଭଳି ପ୍ରକାର କୋଟିଆକୁ ଗୋଟେ ଅନ୍ୟାନ୍ୟ ଅଙ୍ଗ କୋରାପୁଟର, ସେ ମାଟି ଆମର ଅବିଭକ୍ତ ମାଟି, ଆମର ମାଟି, ସେ କେବେ ମଧ୍ୟ ଆନ୍ଧ୍ରର ନଥିଲା, ଇଏ ଓଡ଼ିଶାର ଅନ୍ୟାନ୍ୟ ଅଙ୍ଗ। ଜାମ୍ମୁ କାଶ୍ମୀରକୁ ଯେଭଳି ଭାରତର ଅନ୍ୟାନ୍ୟ ଅଙ୍ଗ କହୁଥିଲେ ଏବଂ ସେଇଟା ବୋଧେ ଅଲଗା ଲୋକଙ୍କର ବୋଲି ଭାବୁଥିଲେ, ସେଭଳି ଏଇଟା ସେଭଳି ନୁହଁ ଏବଂ ଏଇଟା ହେଉଛି କୋରାପୁଟର। ଆଗାମୀ ଦିନରେ ଏଥିପାଇଁ ଭାରତୀୟ ଜନତା ପାର୍ଟି କୋଟିଆକୁ ଆମର କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ରଖିବ। ଇଏ ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ ଓଡ଼ିଶାର ସରକାରର। ତେଣୁ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ଏଭଳି କଥା। ତେଣୁ ଆମେ ପ୍ରତିବାଦ ସଭା ମାଧ୍ୟମରେ ଇଏ ଓଡ଼ିଶା ସରକାରକୁ ଚେତେଇଲୁ, ଆଗାମୀ ଦିନରେ ଇଏ ଆନ୍ଦୋଳନ ତୀବ୍ରତର ହେବ। ଭାରତୀୟ ଜନତା ପାର୍ଟି ଯେଉଁଦିନ ସରକାର ଏଠି ହେବ ସେଇଦିନ କୋଟିଆ ଆମର ହେବ। ଯେଭଳି ଜାମ୍ମୁ କାଶ୍ମୀର ଆମର କି କାହାର ଏ ପ୍ରକାର କଥା ହେଉଥିଲା, ଏଠିକାର ଲୋକ ସେଠି ବସବାସ, ସେଠିକାର ଜମି କିଣିବା ଅସମ୍ଭବ ହେଉଥିଲା, ମୋଦି ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ଭାରତର କୌଣସି ଲୋକ ବି ସେଠି ଜମି କିଣିପାରିବ, ରହିପାରିବ।
ବିଲକୁଲ ଆନ୍ତରିକତା ନାହିଁ। ବାରମ୍ବାର କୋଟିଆରେ ଆନ୍ଧ୍ର ଅନୁପ୍ରବେଶ ଜାରି ରହିଛି। ବିଭିନ୍ନ ଆଳ ଦେଖେଇ, ବିଭିନ୍ନ ଛଳ ଦେଖେଇ, ବିଭିନ୍ନ ପ୍ରଲୋଭନ ଦେଖେଇ ଆନ୍ଧ୍ର ସରକାର କୋଟିଆ ଅଞ୍ଚଳକୁ ମାଡ଼ି ବସିବାକୁ ଚାହୁଁଛନ୍ତି, ଚେଷ୍ଟିତ ଅଛନ୍ତି। ଏ ଦିଗରେ ରାଜ୍ୟ ସରକାର ତାଙ୍କୁ ପୁରାପୁରି ନିଜର ସମର୍ଥନ ଦେଇ ସାହାଯ୍ୟ କରୁଛନ୍ତି, ଅକୁଣ୍ଠ ଚିତ୍ତରେ ସମର୍ଥନ ଦେଇଛନ୍ତି। କେତେବେଳେ ଭାଇ ଭାଇ କହି ସେମାନେ ଆକ୍ରମଣ କରୁଛନ୍ତି, କେତେବେଳେ ଏବେ କିଛି ଦିନ ତଳେ କାଲି ନା ପରଦିନ ସେ ବାପା ବୋଲି ଡାକି ଦେଇଛନ୍ତି ନବୀନ ପଟ୍ଟନାୟକକୁ। ନବୀନ ପଟ୍ଟନାୟକଙ୍କର ଘରେ ଯେଉଁ ଛୁଆଟେ ଜନ୍ମ ହୋଇଛି ପି ରାଜନ ଦ୍ୱାରା, ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଅଭିନନ୍ଦନ ଯେ ତାଙ୍କର ଏତେ ପରିଣତ ବୟସରେ ମଧ୍ୟ ବାପା ହେବାର ସୌଭାଗ୍ୟ ପ୍ରାପ୍ତ ହେଲା। କିନ୍ତୁ ଇଏ ଛଳ ଦେଖେଇକି ବାପା ହେବାର ସୌଭାଗ୍ୟ ପ୍ରାପ୍ତି ହେଲା ବୋଲି ଉତ୍କଳ ମାତାଙ୍କର ଅସ୍ମିତା କେବେ ଭୁଲ ଲୁଣ୍ଠିତ ନ ହେଉ, ଉତ୍କଳ ମାତାଙ୍କୁ କେବେ ବିକ୍ରି ନ କରାଯାଉ। ପୁଣ୍ୟଗର୍ଭା ଉତ୍କଳ ପ୍ରଦେଶ, ରତ୍ନଗର୍ଭା ଉତ୍କଳ ପ୍ରଦେଶ, ଉତ୍କଳ ପ୍ରଦେଶର ଯେଉଁ ଖଣି ପାଣି ସବୁ ଅଛି, ଯେଉଁଠି ରହିଛି, ସେଇଟା ହେଉଛି କୋଟିଆ ଅଞ୍ଚଳ। ସେ ଅଞ୍ଚଳରେ ଯେଉଁ ସମ୍ପଦ ଲୁଟେରେ ମାନେ ଅଛନ୍ତି ଆନ୍ଧ୍ରର, ସେମାନଙ୍କର ଲୋଲୁପ ଦୃଷ୍ଟି ରହିଛି। ସେଇ ଲୋଲୁପ ଦୃଷ୍ଟି ଦ୍ୱାରା ସେମାନେ ରାଜ୍ୟ ସରକାରକୁ ପ୍ରଲୋଭିତ କରି ରଖିଛନ୍ତି ଏବଂ ରାଜ୍ୟ ସରକାର ତାଙ୍କ ସହିତ ଏକ ଗୁପ୍ତ ସନ୍ଧି ସ୍ଥାପନ କରି ରଖିଛନ୍ତି, ଯେଉଁଟାକି ଲୋକଲୋଚନକୁ ଆସୁନଥିଲା। ବର୍ତ୍ତମାନ ନିଶ୍ଚିତ ଭାବେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ପ୍ରଦେଶର ସର୍ବ ଜନସାଧାରଣଙ୍କର ବିଦିତ ଅଛି ଯେ ଯେଉଁଠି ଓଡ଼ିଶା ତାଙ୍କୁ ନିମନ୍ତ୍ରଣ କରୁଛି, ସେମାନଙ୍କର ମନ୍ତ୍ରୀମାନଙ୍କୁ କେମିତି ଆତିଥ୍ୟ ସତ୍କାର କରୁଛନ୍ତି, ଜ୍ୱାଇଁ ଚର୍ଚ୍ଚା କରୁଛନ୍ତି, ସେମାନଙ୍କର ଇଏ ଆସିଲେ ଏବଂ ସେମାନଙ୍କର ଯେଉଁ ଯୋଜନାର ବିଭିନ୍ନ ଫଳକ ଆମ ଓଡ଼ିଶା ଭିତରେ ଅନୁପ୍ରବେଶ କରି ଲଗେଇ ସାରିଛନ୍ତି। ଯଦି ଲଗେଇଲେ ପ୍ରଶାସନ କ'ଣ କରୁଥିଲା? ରାଜ୍ୟ ସରକାର କାହିଁକି କିଛି କରୁନାହାନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ନିଜର ଅସ୍ମିତାର ସୁରକ୍ଷା ପାଇଁ ଯତ୍ନବାନ ରହେ। ସୀମାରେଖାରେ ଯେତେବେଳେ କୌଣସି ଆକ୍ରମଣ ହେଲା, ଭାରତୀୟ ଜନତା ପାର୍ଟିର ସଗର୍ବରେ ସମସ୍ତ କାର୍ଯ୍ୟକର୍ତ୍ତା ଯାଇ ଆମେ ପ୍ରତିହତ କରିଛୁ। ଯେତେବେଳେ ବି ସେଠି ନିର୍ବାଚନ ହେଉଥିଲା, ଗୋଟେ ଚର୍ଚ୍ଚ ଭିତରେ ସେମାନେ ଗୋଟେ ଧର୍ମାନୁଷ୍ଠାନ ଭିତରେ ସକ୍ଷମ ହେଲେ ଯେ ନିର୍ବାଚନ କରାଇବାକୁ, ପଞ୍ଚାୟତ ନିର୍ବାଚନ, ସେତେବେଳେ ବି ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିଥିଲା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ସମୟରେ ଆସି କହିଛନ୍ତି, ଏ ଅସ୍ମିତାର ଭାଷା ଆମେ କହୁଛୁ, ଅସ୍ମିତାର ଘୋଷ ଆମେ କହୁଛୁ, ଓଡ଼ିଶା ପ୍ରଦେଶର ହିଁ କୋଟିଆ ରହିବ, ରହିଛି ଏବଂ ଇଏ ଯେତିକି ପଞ୍ଚାୟତ ଅଛି, ଯେତିକି ପଡ଼ା ଗ୍ରାମ ଅଛି, ସମସ୍ତ ଗ୍ରାମ ଓଡ଼ିଶା ଅଧୀନରେ ରହିଛି ଏବଂ ରହିବ। ଦେଖନ୍ତୁ, ରଣନୀତି ସାର୍ବଭୌମତ୍ୱର ପ୍ରତ୍ୟେକ ଜାଗାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ନିଜେ ନିଷ୍ଠାବାନ ନୁହନ୍ତି, ରାଜ୍ୟ ସରକାର ଦାୟିତ୍ୱବାନ ରୁହନ୍ତୁ। ଇଏ ନପୁଂସକତ୍ୱ, ଏ କ୍ଲିବତ୍ୱ ଆମ କୋଟିଆ ପ୍ରଦେଶକୁ ଯେଉଁ ବିକ୍ରି କରିଦେବା ପାଇଁ ଯେଉଁ ସାଲିସ ଚାଲିଛି, ଯେଉଁ ଯୋଜନା ଚାଲିଛି, ତାକୁ କେବେ ହେବାକୁ ଦିଆଯିବ ନାହିଁ। ନିଶ୍ଚିତ ଭାବେ ଆମ ରାଜରାସ୍ତାକୁ ଓହ୍ଲେଇବୁ। ପ୍ରତିବାଦାତ୍ମକ ଆନ୍ଦୋଳନ ଆଜି ଜାରି ରହିଲା, ଧାରଣା ଜାରି ରହିଲା। ଏ ଧାରଣା ଆଗକୁ ଅଧିକ ତୀବ୍ରତର ହେବ ଯେତେବେଳେ ପର୍ଯ୍ୟନ୍ତ ଅସ୍ମିତାର ପରିଚୟ ଆମେ ନ ଖୋଜି ବାହାର କରିଛୁ ଏବଂ ରାଜ୍ୟ ସରକାରକୁ ନ ଚେତେଇଛୁ, ଇଏ ଯେଉଁ ଆନ୍ଧ୍ର ଅନୁପ୍ରବେଶକାରୀକୁ ନ ଘଉଡ଼େଇଛୁ, ଶାନ୍ତିରେ କେବେ ଆମେ ଶୋଇବୁ ନାହିଁ।